ପୁରୀରେ ନୀଳାଦ୍ରି ବିଜେରେ ଫୁଟିବନି ବାଣ। ଏଥର ନୀଳାଦ୍ରି ବିଜେରେ ଆତସବାଜି ପ୍ରଦର୍ଶନ ହେବ ନାହିଁ। ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପରିଚାଳନା କମିଟି ଏନେଇ ନିଷ୍ପତ୍ତି ନେଇଛି। କେବଳ ପରମ୍ପରା ରକ୍ଷା ପାଇଁ ଝୁରଝୁରି ବାଣ ଫୁଟିବ। ଅଗ୍ନି ନିର୍ବାପକ ବ୍ୟବସ୍ଥା, ଅଗ୍ନିଶମ ଅଧିକାରୀଙ୍କ ଉପସ୍ଥିତିରେ ଫୁଟିବ ଝୁରଝୁରି। ତେବେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏନେଇ ସୂଚନା ଦେଇଛନ୍ତି। ମେ 29 ତାରିଖ ରାତିରେ ପୁରୀରେ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କ ଚାପ ଖେଳ ବେଳେ ବାଣ ବିସ୍ଫୋରଣ ଘଟିଥିଲା। ବାଣର ନିଆଁ ଝୁଲ ବାଣ ଗଦା ଉପରେ ପଡ଼ିବାରୁ ସେଥିରେ ହଠାତ୍ ବିସ୍ଫୋରଣ ହୋଇଥିଲା। ଏ ଅଘଟଣରେ 15 ଜଣଙ୍କ ମୃତ୍ୟୁ ହୋଇଥିଲା।
ଆମର ଅଲରେଡ଼ି ମ୍ୟାନେଜିଂ କମିଟିର ନିଷ୍ପତ୍ତି ଅଲରେଡ଼ି ଅଛି କି ଆମର ଏକ୍ସେପ୍ଟ ଫର୍ ଆମର ଜୁଡ଼ୁଜୁଡ଼ି, ଆମର ସେ ବାଣ ସେ ବି ଯେଉଁ ଲିମିଟେଡ଼ ଆମର ଚନ୍ଦନ ଏବଂ with in presence of fire official ହିଁ ସେଗୁଡ଼ା ହେବ। ବାକି କୌଣସି ବି ପ୍ରକାରର ଫାୟାର କ୍ରାକର୍ସ କୌଣସି ବି ନୀତିରେ ବ୍ୟବହାର ହେବ ନାହିଁ ବୋଲି ମ୍ୟାନେଜିଂ କମିଟିରେ ସର୍ବସହମତିରେ ନିଷ୍ପତ୍ତି ହେଇଛି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ନୀଳାଦ୍ରି ବିଜେରେ ବାଣ ଫୁଟିବନି, ବିଗତ ଦିନର ଅଘଟଣକୁ ନଜରରେ ରଖି ଏ ନିଷ୍ପତ୍ତି?
ନିହାତି ପକ୍ଷେ ଦୀପ୍ତି, ଆଜି ହେଉଛି ମହାପ୍ରଭୁଙ୍କ ଯେଉଁ ରହିଛି ନୀଳାଦ୍ରି ବିଜେ ଏବଂ ନୀଳାଦ୍ରି ବିଜୟରେ ମହାପ୍ରଭୁଙ୍କୁ ଯେତେବେଳେ ପହଣ୍ଡି କରାଯାଏ ତ ସେତେବେଳେ ଅନେକ ଆକାଶବାଦୀ ଫୁଟେ, ତ ମହାପ୍ରଭୁଙ୍କୁ ସ୍ୱାଗତ କରିବା ଲାଗି ଏସବୁ ବ୍ୟବସ୍ଥା କରାଯାଇଥାଏ। କିନ୍ତୁ ଆପଣ ଜାଣିଥିବେ, ପୂର୍ବରୁ ଯେତେବେଳେ ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରା ସମୟରେ ଯେଉଁ ଅଘଟଣ ଘଟିଲା, ଅନେକ ଲୋକ ମୃତାହତ ହେଲେ ଏବଂ ସେଇ ଘଟଣା ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଲା ଏବଂ ସେହି ଦିନଠାରୁ ହିଁ ପୁରୀରେ ବାଣ ଉପରେ କଟକଣା ଲାଗିଛି। ଏବଂ ଆଜି ମହାପ୍ରଭୁଙ୍କ ପହଣ୍ଡି ବିଜେ ଅନୁଷ୍ଠିତ ହେବ ଏବଂ ପହଣ୍ଡି ବିଜେ ସମୟରେ ଘଣ୍ଟ ଘଣ୍ଟା କାହାଳି ଛତା ବାଜି ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିରକୁ ବିଜେ କରିବେ ମହାପ୍ରଭୁ। କିନ୍ତୁ ଅନେକ ସମୟରେ ଦେଖାଯାଏ ଯେ ମହାପ୍ରଭୁଙ୍କ ପହଣ୍ଡି ସମୟରେ ବାଣ ଫୁଟାଯାଏ, ବିଭିନ୍ନ ଆତାଶବାଦୀ ରହେ ଏବଂ ମହାପ୍ରଭୁଙ୍କୁ ସ୍ୱାଗତ କରିବା ଲାଗି ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଅର୍ଥାତ୍ ଯଦି ଆମେ ଦେଖିବା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବାଣ ଫୁଟା ଯାଇଥାଏ। କିନ୍ତୁ ଆଜି ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି, ଅର୍ଥାତ୍ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି, ମହାପ୍ରଭୁଙ୍କ ପହଣ୍ଡି ବିଜୟ ସମୟରେ କୌଣସି ବଡ଼ ବାଣ ଫୁଟିବ ନାହିଁ। କେବଳ ଯେଉଁ ଧପଧପି, ଯାହା ଝୁରଝୁରି ବୋଲି କୁହାଯାଏ, କେବଳ ବିଧି ରକ୍ଷା କରିବା ପାଇଁ କିଛି ମାତ୍ରାରେ ସାବଧାନତା ସହ ତାହାକୁ କାର୍ଯ୍ୟକାରୀ କରାଯିବ। କିନ୍ତୁ ଅନ୍ୟପଟେ ଯେଉଁ ବହୁ ମାତ୍ରାରେ ଯେଉଁ ସବୁ ବାଣ ଫୁଟାଯାଉଥିଲା, ଯେଉଁ ସବୁ ଆଡ଼ମ୍ବର କରାଯାଉଥିଲା ଏବଂ ଅନେକ ଆପଣ ଜାଣିଥିବେ ବିଭିନ୍ନ ଯେଉଁ ବାଣ ରହିଛି ତାକୁ ମଧ୍ୟ ଫୁଟାଯାଉଥିଲା, କିନ୍ତୁ ତାରି ଉପରେ କଟକଣା ଲାଗିଛି। କେବଳ ଧପଧପି ଝୁରଝୁରି ଭଳି କିଛି ବାଣ ରହିଛି, ମହାପ୍ରଭୁ ଯଦି ପହଣ୍ଡି କରାଯାଏ, ମହାପ୍ରଭୁ ପହଣ୍ଡି ସମୟରେ ତାହାକୁ ଲଗାଇବେ। କିନ୍ତୁ ଅନ୍ୟପଟେ ସମ୍ପୂର୍ଣ୍ଣ ବଡ଼ ବାଣ ଉପରେ କଟକଣା ଲଗାଯାଇଛି, କୌଣସି ବଡ଼ ବାଣ ଫୁଟା ଯାଇପାରିବ ନାହିଁ। ଇଏ ବିଶେଷ ଯେଉଁ ରହିଛି ଆଜିର ପହଣ୍ଡିକୁ ନେଇ ଜିଲ୍ଲାପାଳ ସ୍ପଷ୍ଟୀକରଣ ରଖିଛନ୍ତି। ଏଥିସହିତ ମହାପ୍ରଭୁଙ୍କ ଆଉ କିଛି ସମୟ ଗଲେ ସନ୍ଧ୍ୟା ଧୂପ ଶେଷ ହେଲେ ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ ହେବ ଏବଂ ପହଣ୍ଡି ବିଜୟ ସମୟରେ ମହାପ୍ରଭୁଙ୍କ ଯେଉଁ ବାଣ ପାଇଁ ଯେଉଁ ବ୍ୟବସ୍ଥା ଥାଏ ତାହା ମଧ୍ୟ ବନ୍ଦ କରାଯାଇଛି। ଏ ବର୍ଷ ମହାପ୍ରଭୁଙ୍କ ପହଣ୍ଡି ସମୟରେ ବାଣ ଫୁଟିବ ନାହିଁ, ଯାହା ସମ୍ପୂର୍ଣ୍ଣ ଭାବେ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ଏଥିସହିତ ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ଦୈନନ୍ଦିନ ନୀତି ରଥ ଉପରେ ହେଉଛି। ଆଉ କିଛି ସମୟର ଅପେକ୍ଷା, ମହାପ୍ରଭୁ ସମ୍ପୂର୍ଣ୍ଣ ଭାବେ ବିରାଜିବେ ବଡ଼ ଦେଉଳକୁ ଏବଂ ରତ୍ନ ସିଂହାସନକୁ, ଯାହାକି ଦୀର୍ଘ ଦିନର ଯେଉଁ ଯାତ୍ରା ଥିଲା ତା ଶେଷ ହେବ। ଏବଂ ଏଥିସହିତ ଯଦି ଆମେ ଦେଖିବା, ଶୃଙ୍ଖଳିତ ପହଣ୍ଡି ଏବଂ ଯାହାକି ବାଣ ଉପରେ କଟକଣା ଗୋଟେ ପ୍ରକାର ଲାଗିଛି ଏବଂ କୌଣସି ଭକ୍ତ ଶ୍ରଦ୍ଧାଳୁ ସାହି ବାସିନ୍ଦା କିମ୍ବା ପ୍ରଶାସନ ତରଫରୁ ବାଣ ଫୁଟା ଯାଇପାରିବ ନାହିଁ, ଏହା ଏକ ନିଷ୍ପତ୍ତି ନିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ।
ବିଲକୁଲ, ଇଏ ନିଷ୍ପତ୍ତି ନିଆଯାଇଛି ପିଣ୍ଟୁ, ନିହାତି ଭାବରେ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଜିଲ୍ଲାପାଳ ନିଜେ ଏହି ସୂଚନା ଦେଇଛନ୍ତି ଯେ କୌଣସି ପ୍ରକାର ଆତସବାଜି ଏବଂ ବାଣ ଫୁଟିବ ନାହିଁ, କେବଳ ଝୁରଝୁରି ବାଣକୁ ଅନୁମତି ରହିଛି, ସେଇଟା ବି ପ୍ରଶାସନଙ୍କ ଉପସ୍ଥିତିରେ। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।